ଓମ୍ ଶାନ୍ତି। 6 ମାର୍ଚ୍ଚ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बाबा बोले, मीठे बच्चे, ବାବା ତୁମକୁ ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ସୂର୍ଯ୍ୟବଂଶୀ କୂଳର ସ୍ଥାପନା ହେଉଛି। ସେହି କୂଳର ଏବେ ତୁମେମାନେ ମାଲିକ ହେଉଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମକୁ ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ସୂର୍ଯ୍ୟବଂଶୀ କୂଳର ସ୍ଥାପନା ହେଉଛି। ସେହି କୂଳର ଏବେ ତୁମେମାନେ ମାଲିକ ହେଉଛ। ଆଜିର ପ୍ରଶ୍ନ, କେଉଁ କଥାର ନିଶ୍ଚୟ ପକ୍କା ହୋଇଗଲେ ତୁମେ ବର୍ଷାର ଅଧିକାରୀ ସହଜରେ ହୋଇପାରିବ? କେଉଁ କଥାର ନିଶ୍ଚୟ ପକ୍କା ହୋଇଗଲେ ତୁମେ ବର୍ଷାର ଅଧିକାରୀ ସହଜରେ ହୋଇପାରିବ? ଉତ୍ତର, ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ଦୃଢ଼ ହୋଇଯାଉ କି ସେହି ବେହଦର ବାବା ସ୍ୱର୍ଗ ତିଆରି କରିବା ପାଇଁ ଆସିଛନ୍ତି। କର୍ମଧନ୍ଦା କରି ମଧ୍ୟ ଯଦି ଏହି କଥା ମନେ ରହିବ ଯେ ମୁଁ ସେହି ବାବାଙ୍କର ସନ୍ତାନ ଅଟେ, ମୁଁ ସ୍ୱର୍ଗର ମାଲିକ ହେବି, ତେବେ ଅସରନ୍ତି ଖୁସି ରହିବ ଏବଂ ସହଜରେ ହିଁ ବର୍ଷାର ଅଧିକାରୀ ହୋଇଯିବ। ପକ୍କା ନିଶ୍ଚୟ ହୋଇଗଲେ ଅସରନ୍ତି ଖୁସିର ନିଶା ଚଢ଼ିଥାଏ। ଯଦି ଖୁସି ରହୁନାହିଁ, ତେବେ ବୁଝିବା ଦରକାର ଯେ ମୋର ପଇସାକର ମଧ୍ୟ ନିଶ୍ଚୟ ନାହିଁ। ଗୀତ, जिस दिन से मिले तुम हम। ଓମ୍ ଶାନ୍ତି। ଏହା କାହାର ମହିମା? ପରମ ପିତା ପରମାତ୍ମାଙ୍କର। ତାଙ୍କୁ କୁହାଯାଉଛି ପରମଧାମର ନିବାସୀ, ପରମ ପ୍ରିୟ ପରମ ପିତା ପରମାତ୍ମା। ତୁମେମାନେ ହେଲ ଅନୁଭବୀ ସନ୍ତାନ, ଯାହାଙ୍କୁ ପରମ ପିତା ପରମାତ୍ମା ନିଜର କରିଛନ୍ତି ଏବଂ ତୁମେମାନେ ମଧ୍ୟ ପରମ ପିତା ପରମାତ୍ମାଙ୍କୁ ନିଜର କରିଛ। ପରମ ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ। ଏବେ ଆତ୍ମାର ବୁଦ୍ଧିରେ ଆସୁଛି ଯେ ଆମେ ଆତ୍ମା ବାସ୍ତବରେ ପରମଧାମରେ ପରମପିତା ପରମାତ୍ମାଙ୍କ ନିକଟରେ ରହିଥାଉ। ଦୁନିଆରେ ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ସେମାନେ ତ ନିଜକୁ ହିଁ ପରମାତ୍ମାଙ୍କର ରୂପ ବୋଲି ଭାବି ନେଉଛନ୍ତି। ତେବେ ଏହାଦ୍ୱାରା କୌଣସି ଜ୍ଞାନ ହିଁ ରହୁନାହିଁ। ତେବେ ପରମପିତା ପରମାତ୍ମା ଯେତେବେଳେ ଆସି ମିଶୁଛନ୍ତି, ସେତେବେଳେ ନୂଆ ଦୁନିଆ ପାଇଁ ନୂଆ କଥା ହିଁ ଶୁଣାଉଛନ୍ତି। ନୂଆ ଦୁନିଆରେ ନୂଆ ଦିନ, ନୂଆ ରାତି ହେବ। ପୁରୁଣା ଦୁନିଆରେ ଅଛି ପୁରୁଣା ଦିନ, ପୁରୁଣା ରାତି ଏବଂ ଅନେକ ପ୍ରକାରର ବହୁତ ଦୁଃଖ ରହିଛି। ଏଠାରେ ଅଧିକାଂଶ ଦୁଃଖୀ ଅଟନ୍ତି। ରାତ୍ରିରେ କାମ ବିକାରରେ ଯାଉଛନ୍ତି, ଦିନରେ ମଧ୍ୟ ପାପ କରୁଛନ୍ତି। ନୂଆ ଦୁନିଆରେ ସର୍ବଦା ସୁଖ ହିଁ ସୁଖ ରହିଥାଏ। ଏହା ତ ନିଶ୍ଚିତ ବୁଦ୍ଧିରେ ରହିବ ନା? ନୂଆ ଦୁନିଆରେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ରହିଛି। ଏପରି କୁହାଯାଏ ନାହିଁ ଯେ ରାଜକୁମାର ରାଜକୁମାରୀଙ୍କର ରାଜଧାନୀ, ରାଜା ରାଣୀଙ୍କର ରାଜଧାନୀ ବୋଲି ହିଁ କୁହାଯାଇଥାଏ। ବାସ୍ତବରେ ସତ୍ୟଯୁଗରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବଂଶ ରହିଛି। ତାହା ସ୍ୱର୍ଗ ହୋଇଥିବା ଯୋଗୁଁ ସେଠାରେ ବହୁତ ସୁଖ ରହିଛି। ସେହି ସୁଖ ପାଇବା ପାଇଁ ତୁମେ ପୁରୁଷାର୍ଥ କରୁଛ। ତାହା ହେଲା ପବିତ୍ର ରାଜଧାନୀ। ବାବା ତୁମକୁ ସେହି ନୂଆ ଦୁନିଆର ମାଲିକ କରୁଛନ୍ତି। ସେହି ସମୟରେ ବିଶ୍ୱରେ ଆଉ କୌଣସି ବଂଶ ବା ଧର୍ମ ରହିନଥାଏ। ଯେତେବେଳେ କାହାକୁ ବୁଝାଉଛ, ତେବେ ଲେଖାଇ ନିଅ ଯେ ହଁ, ଏହା ଯଥାର୍ଥ କଥା ଅଟେ। ଘଡ଼ିକୁ ଘଡ଼ି ପୁନରାବୃତ୍ତି କରିବା ଦ୍ୱାରା ନିଶ୍ଚୟ ହେବ। ନୂଆ ପବିତ୍ର ଦୁନିଆରେ ବାସ୍ତବରେ ଯେପରି ରାଜାରାଣୀ, ସେହିପରି ପ୍ରଜା ସମସ୍ତେ ପବିତ୍ର ହୋଇଥାନ୍ତି। ସେଠାରେ ସର୍ବଦା ସୁଖୀ ରହିଥାନ୍ତି। ଏବେ ତ ସର୍ବଦା ଦୁଃଖୀ ହୋଇଯାଇଛନ୍ତି। ସଙ୍ଗମରେ ତୁଳନା କରାଯାଉଛି, କଳିଯୁଗ ଅନ୍ତରେ କ'ଣ ଅଛି ଏବଂ ସତ୍ୟଯୁଗ ଆଦିରେ କ'ଣ ହେବ। ଆଜି କ'ଣ ଅଛି, କାଲି କ'ଣ ହେବ। ଏବେ ବେହଦର ରାତ୍ର ଶେଷ ହେଉଛି। ପୁଣି କାଲି ତୁମେ ଦିନରେ ଅର୍ଥାତ୍ ସତ୍ୟଯୁଗରେ ରାଜତ୍ୱ କରିବ। ଆଜି ଆଜି ଦୁନିଆ ପତିତ ହୋଇଯାଇଛି, କାଲି ପବିତ୍ର ହୋଇଯିବ। ସାଧୁ ସନ୍ଥ ଆଦି ସମସ୍ତେ ଗାୟନ କରୁଛନ୍ତି ପତିତ ପାବନ ସୀତାରାମ। ଯେତେବେଳେ ଦେଖୁଛ ଯେ ଏପରି ଗାଉଛନ୍ତି, ତେବେ ତାଙ୍କୁ ପଚାରିବା ଦରକାର ଯେ ଆପଣ କାହାକୁ ପତିତ ପାବନ ବୋଲି ଭାବି ମନେ ପକାଉଛନ୍ତି? ପତିତ କିଏ? ପବିତ୍ର ପୁଣି କିଏ କରୁଛନ୍ତି? କିପରି ପତିତ ଦୁନିଆ ଏବଂ ପାବନ ଦୁନିଆ ହେଉଛି? ନିଶ୍ଚିତ ପତିତଙ୍କୁ ପାବନ କରିଲା ବାଲା ଆସିବେ, ତୁମେମାନେ ପାବନ କରି ପୁଣି ପାବନ ଦୁନିଆ। ବାବା କହୁଛନ୍ତି, ନିଶ୍ଚିତ ପତିତଙ୍କୁ ପାବନ କରିଲା ବାଲା ଆସିବେ, ତୁମମାନଙ୍କୁ ପାବନ କରି ପୁଣି ପାବନ ଦୁନିଆକୁ ନେଇଯିବେ। କଳିଯୁଗ ଅନ୍ତକୁ ପତିତ ଦୁନିଆ ଏବଂ ସତ୍ୟଯୁଗ ଆଦିକୁ ପାବନ ଦୁନିଆ କୁହାଯାଏ। ତାକୁ ହିଁ ସମସ୍ତେ ମନେ ପକାଉଛନ୍ତି। ପାବନ ଦୁନିଆ ତ ସ୍ୱର୍ଗ ହିଁ ଅଟେ। ତେବେ ନିଶ୍ଚିତ ସ୍ୱର୍ଗର ସ୍ଥାପନକର୍ତ୍ତା ନିରାକାର ପରମପିତା ପରମାତ୍ମା ହିଁ ଅଟନ୍ତି। ପବିତ୍ର ଦୁନିଆ ସ୍ୱର୍ଗର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। ନର୍କର ରଚୟିତା ରାବଣର ମହିମା ହୋଇନଥାଏ, ତାକୁ ଜଳାଇ ଚାଲିଛନ୍ତି। ମନୁଷ୍ୟମାନେ ତାକୁ ଜାଣିନାହାନ୍ତି ଏବଂ ରାବଣ ବୋଲି ନାମ ରଖିଦେଇଛନ୍ତି। ଏପରି କେହି ମନୁଷ୍ୟ ହୋଇନଥାନ୍ତି। ମନୁଷ୍ୟ ତ ପୁନର୍ଜନ୍ମ ନେଇଥାନ୍ତି, କେବଳ ନାମ ରୂପ ବଦଳିଥାଏ, କିନ୍ତୁ ରାବଣର ନାମ ରୂପ କେବେ ବଦଳି ନଥାଏ। ଏହି 10ଟି ମୁଣ୍ଡ ହିଁ ରହିଆସିଛି। ଦିନକୁ ଦିନ ଫୁଟେ ଅଧା ଫୁଟେ ଲମ୍ବା କରି ଚାଲିଛନ୍ତି। ଦିନକୁ ଦିନ ଫୁଟେ ଅଧା ଫୁଟେ ଲମ୍ବା କରି ଚାଲିଛନ୍ତି। କାହିଁକି ନା ରାବଣ ଏବେ ବଡ଼ ହେବାରେ ଲାଗିଛି, ତମୋ ପ୍ରଧାନ ହୋଇଯାଇଛି, ତେଣୁ ତାକୁ ଜଳାଇ ଆସୁଛନ୍ତି। ଏବେ ତୁମେ ଜାଣୁଛ ଯେ କିଏ ପତିତ କରାଉଛି। ଏହି ପାଞ୍ଚ ବିକାରକୁ ହିଁ ରାବଣ ବୋଲି କୁହାଯାଉଛି। ଏହି ରାବଣ ହିଁ ଦୁଃଖ ଦେଉଛି, ପତିତ କରୁଛି। ତେଣୁ ଏହି ବିକାରକୁ ଛାଡ଼ିବା ଦରକାର ନା। ସାଧୁ ସନ୍ଥମାନେ ପ୍ରାୟତଃ ଏହି ବିକାର ହିଁ ଦାନରେ ନେଇଥାନ୍ତି। କହିଥାନ୍ତି, ଆଚ୍ଛା, ମିଛ କହିବା ଆମକୁ ଦେଇଦିଅ। ପ୍ରାୟତଃ କାମ ବିକାର ପାଇଁ କହୁଛନ୍ତି ଯେ ମାସରେ ଥରେ ଦୁଇଥର ଯାଅ। କିନ୍ତୁ ଏଠାରେ ପାଞ୍ଚ ବିକାରର କଥା ରହିଛି। ଯଦି କେବଳ ଗୋଟିଏ ଚୋରକୁ ଧରିବ, ଅର୍ଥାତ୍ ବିକାରକୁ ଛାଡ଼ିବ, ତେବେ ପୁଣି ଅନ୍ୟ ଚୋରମାନେ ଚୋରି କରିବାରେ ଲାଗିପଡ଼ିବେ। ତେବେ ଏ କଥା କାହାକୁ ବି ବୁଝାଇବା ବହୁତ ସହଜ ଅଟେ। ପତିତ ଆତ୍ମା ମହାନ ଆତ୍ମା ବୋଲି କୁହାଯାଇଥାଏ। ପତିତ ପରମାତ୍ମା ମହାନ ପରମାତ୍ମା ବୋଲି କୁହାଯାଏ ନାହିଁ। ତେବେ ପବିତ୍ର କିଏ କରାଇବ? ନିଶ୍ଚିତ ଭାବେ ଭଗବାନଙ୍କ ଆଡ଼କୁ ହିଁ ଇଶାରା କରିବେ। ଦୃଷ୍ଟି ମଧ୍ୟ ଉପରକୁ ଯିବ। ତେବେ ସିଏ କେବେ ଆସିବେ? ତାଙ୍କର ନାମ କ'ଣ? ଭାରତରେ ଶିବ ଜୟନ୍ତୀ ତ ପ୍ରସିଦ୍ଧ ଅଟେ। ତାଙ୍କର ନାମ ହିଁ ଶିବ ଅଟେ, ଆଉ କୌଣସି ନାମ ଦେଉନାହାନ୍ତି। ତେବେ ବୁଦ୍ଧିରେ ଲିଙ୍ଗାକାର ଚିତ୍ର ହିଁ ଆସିବ। ଯଦି ସୋମନାଥ କହିବେ, ତେବେ ମଧ୍ୟ ବୁଦ୍ଧିରେ ଲିଙ୍ଗ ଚିତ୍ର ହିଁ ଆସିବ। ଏବେ ତୁମର ଆତ୍ମା ଜାଣୁଛି ଯେ ପରମାତ୍ମା ମଧ୍ୟ ଆମ ପରି ତାରକା ଅଟନ୍ତି। ଏହି ତାରାଗୁଡ଼ିକୁ ମଧ୍ୟ ନକ୍ଷତ୍ର ବୋଲି କହୁଛନ୍ତି। ନକ୍ଷତ୍ର ଭଗବାନ ବୋଲି କହୁନାହାନ୍ତି। ତୁମେ ନକ୍ଷତ୍ର ତାରକା ଅଟ, ତୁମକୁ ଭଗବାନ କୁହାଯିବ ନାହିଁ। ପରମାତ୍ମା ହେଲେ ବିନ୍ଦୁ, କିନ୍ତୁ ତାଙ୍କର ପୂଜା କିପରି କରିବେ? ତେଣୁ ଭକ୍ତିମାର୍ଗବାଲା ଲିଙ୍ଗ ରୂପ କରିଦେଇଛନ୍ତି। ଏହା କିନ୍ତୁ ଏତେ ବଡ଼ ବସ୍ତୁ ନୁହେଁ। ଆତ୍ମା ତ ଛୋଟ ବଡ଼ ହୋଇନଥାଏ। ଏବେ ଏହାକୁ ବଡ଼ କରିବା ମଧ୍ୟ ଭୁଲ ହୋଇଯାଉଛି। କୌଣସି ମନୁଷ୍ୟ ପାଖରେ ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ନାହିଁ। ଏହା ବହୁତ ସୂକ୍ଷ୍ମ କଥା ଅଟେ। କହୁଛନ୍ତି ଯେ ସିଏ ଏକଦମ ବିନ୍ଦୁ ଅଟନ୍ତି, ତେବେ ତାଙ୍କୁ କିପରି ମନେ ପକାଇବେ? ଆରେ, ଆତ୍ମାକୁ ନିଜର ପିତାକୁ ମନେ ପକାଇବା ତ ବହୁତ ସହଜ। କେବଳ ବାବାଙ୍କର ମହିମା ନିଆରା ଅଟେ। ଆତ୍ମା ତ ଏକାପରି ହିଁ ଅଟେ। ଆତ୍ମାରେ ହିଁ ଭଲ ଅଥବା ଖରାପ, ଉଚ୍ଚ ନୀଚର ସଂସ୍କାର ରହିଥାଏ। ଆତ୍ମାରେ ହିଁ ଜ୍ଞାନ ରହିଛି। ଆତ୍ମା କେତେ ଛୋଟ, ମନୁଷ୍ୟ ଗରିବ ବା ସାହୁକାର ହୋଇଥାନ୍ତି, ତାହା ମଧ୍ୟ ଆତ୍ମାର ସଂସ୍କାର ଅନୁସାରେ। ଏବେ ତୁମମାନଙ୍କ ବୁଦ୍ଧିରେ ଏହି ସମସ୍ତ ଜ୍ଞାନ ରହିଛି। ମନୁଷ୍ୟମାନେ ପରମାତ୍ମାଙ୍କୁ ଜାଣିନାହାନ୍ତି। ଏହି କାରଣରୁ ଆତ୍ମାର ମଧ୍ୟ ଜ୍ଞାନ ନାହିଁ। ଓଲଟା ଈଶ୍ୱରଙ୍କୁ ସର୍ବବ୍ୟାପୀ ଭାବି ନେଇଛନ୍ତି। ଆତ୍ମା ହିଁ ଏହି ସମସ୍ତ ଜ୍ଞାନ ଧାରଣ କରିଥାଏ। ଆତ୍ମା ହିଁ ନିଜର ସଂସ୍କାର ଅନୁସାରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ସେହି ଆତ୍ମା ହିଁ କଥାବାର୍ତ୍ତା କରିଥାଏ। ମନୁଷ୍ୟ ନିଜକୁ ମନୁଷ୍ୟ ଭାବି କଥା ହୋଇଥାନ୍ତି। ଏଠାରେ ନିଜକୁ ଆତ୍ମା ଭାବିବାର ଅଭ୍ୟାସ କରିବାକୁ ପଡ଼ିଥାଏ। ଆମ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଆତ୍ମା ନିର୍ଲେପ ଅଟେ। ଯଦି ଆତ୍ମା ନିର୍ଲେପ ଅଟେ, ତେବେ ସଂସ୍କାର କେଉଁଥିରେ ଭରି ରହିଛି? ତେଣୁ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ବାବାଙ୍କୁ ହିଁ ଦେବାକୁ ହେବ। ପୁରୁଣା ଦୁନିଆରେ ରହୁଥିବା ମନୁଷ୍ୟ ଦେଇପାରିବେ ନାହିଁ। ତେଣୁ ବାବାଙ୍କୁ ଜାଣିବା ଦରକାର ନା। ଭକ୍ତମାନଙ୍କୁ ଭଗବାନଙ୍କଠାରୁ ବର୍ସା ନେବାକୁ ହେବ। ଭକ୍ତି ମଧ୍ୟ ଚାଲି ଆସୁଛି। ମାଟି ଗୋଡ଼ି ସବୁଠାରେ ପରମାତ୍ମାଙ୍କୁ ଖୋଜୁଛନ୍ତି। ଭାବୁଛନ୍ତି ଯେ ସମସ୍ତେ ପରମାତ୍ମାଙ୍କର ରୂପ ଅଟନ୍ତି। ବାସ୍ତବରେ ସମସ୍ତେ ଭାଇ ଭାଇ ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଆରମ୍ଭ କରି ଯେତେ ବି ମନୁଷ୍ୟ ମାତ୍ରକେ ଅଛନ୍ତି, ସମସ୍ତେ ଭାଇ ଭାଇ ଅଥବା ଭାଇ ଭଉଣୀ ଅଟନ୍ତି। କାହିଁକି ନା ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି। ଯଦି ଶିବଙ୍କର ସନ୍ତାନ ବୋଲି କହିବା, ତେବେ ସେମାନେ ନିରାକାର ଆତ୍ମା ଅଟନ୍ତି। ବ୍ରହ୍ମାଙ୍କର ସନ୍ତାନମାନେ ଶରୀରର ରୂପରେ ଭଉଣୀ ଭାଇ ହୋଇଯାଉଛନ୍ତି। ପୁଣି ଗୃହସ୍ଥ ବ୍ୟବହାରରେ ଆସିବା ଦ୍ୱାରା ଭାଇ ଭଉଣୀର ଜ୍ଞାନ ଭୁଲି ଯାଉଛନ୍ତି। ଯଦି ଏହି ଜ୍ଞାନ ରହିବ, ତେବେ ବିକାରରେ ମଧ୍ୟ ଯିବେ ନାହିଁ। ଏବେ ପୁଣି ବାବା ବୁଝାଉଛନ୍ତି ଯେ ତୁମେ ବିକାରରେ ଯାଅ ନାହିଁ। ତୁମେ ଏକମାତ୍ର ବାବାଙ୍କ ସନ୍ତାନ, ଭାଇ ଭଉଣୀ ଅଟ। ଏବେ ବ୍ରହ୍ମା ସମ୍ମୁଖରେ ବସିଛନ୍ତି। ତୁମେ ତାଙ୍କର ସନ୍ତାନ ବି କେ ଅଟ। ଏହି ଉପାୟ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବା ପାଇଁ ରହିଛି। ଜନକଙ୍କର ମଧ୍ୟ ଉଦାହରଣ ରହିଛି ନା। ପ୍ରଥମେ କେବଳ ଗୋଟିଏ ଗୋଟିଏ କଥାର ନିଶ୍ଚୟ ହୋଇଯାଉ କି ସ୍ୱର୍ଗ କିପରି, ସରି, ସ୍ୱର୍ଗ ତିଆରି କରିବା ପାଇଁ ବାବା ଆସିଛନ୍ତି। ବାସ୍, ଏହି ତୀର ଲାଗିଗଲେ ତୁରନ୍ତ ବାବାଙ୍କର ହୋଇଯିବେ। ବାବା କହୁଛନ୍ତି, ତୁମେ ମୋର ହୋଇଯାଅ, ତେବେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। ତୁମର ନିଶ୍ଚୟ ଅଛି ଯେ ଇଏ ସେହି ବେହଦର ପିତା ଅଟନ୍ତି। ତେଣୁ ଆମେ ତାଙ୍କଠାରୁ ନିଶ୍ଚିତ ବର୍ସା ନେବୁ। ମନ୍ମନା ଭବ, ମଧ୍ୟାଜୀ ଭବ କେତେ ସହଜ କଥା ଅଟେ। କାମ ଧନ୍ଦା କରି ମଧ୍ୟ ବୁଦ୍ଧିରେ ଏହି ସ୍ମୃତି ରହୁ ଯେ ଆମେ ବାବାଙ୍କର ସନ୍ତାନ ଅଟୁ, ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ଏହି ଖୁସି ରହିବା ଦରକାର। ଏହା 84 ଜନ୍ମର ଚକ୍ର ଅଟେ। 84 ଜନ୍ମ କେବଳ ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ଅଟେ। ତୁମେମାନେ ଜାଣିଛ ଯେ ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। କେବଳ ଚକ୍ର କହିବା ଦ୍ୱାରା ଜନ୍ମସିଦ୍ଧ ହୋଇନଥାଏ। ସେଥିପାଇଁ କହିବାକୁ ହେବ ଯେ ଆମେ 84 ଜନ୍ମକୁ ଜାଣିଥିବା ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ତେବେ ବାବା ମଧ୍ୟ ମନେ ପଡ଼ିବେ, ପାଞ୍ଚଟି ଯୁଗ ମଧ୍ୟ ମନେ ପଡ଼ିବ। ଏବେ ପୁଣି ଆମେ ସ୍ୱର୍ଗକୁ ଯାଉଛୁ। ଆମର 84 ଜନ୍ମ ସମ୍ପୂର୍ଣ୍ଣ ହେଲା। ତେଣୁ ବୁଦ୍ଧିରେ ସର୍ବଦା ଚକ୍ର ଘୁରୁଥାଉ ଏବଂ ଶରୀର ନିର୍ବାହ ଅର୍ଥେ କାର୍ଯ୍ୟ ମଧ୍ୟ କରୁଥାଅ। ବାବା କହିଛନ୍ତି ଯେ ସ୍ୱଦର୍ଶନ ଚକ୍ରର ଜ୍ଞାନ ମୋର ଭକ୍ତମାନଙ୍କୁ ଦେବାକୁ ହେବ। ସେମାନଙ୍କୁ ବୁଝାଇବା ଦ୍ୱାରା ତୁରନ୍ତ ନିଶ୍ଚୟ ହୋଇଯିବ ଯେ ବାସ୍ତବରେ ଆମେ 84 ଜନ୍ମ ନେଉଛୁ। ଯଦି 84 ଜନ୍ମ ନେଲାବାଲା ହୋଇନଥିବେ, ତେବେ ସେମାନଙ୍କର ଧାରଣା ମଧ୍ୟ ହେବ ନାହିଁ। 84 ଜନ୍ମର ଅର୍ଥ ହିଁ ହେଲା ଆମେ ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀରେ ଆସିବୁ।
ଟିକିଏ ବି କେହି ଜ୍ଞାନ ଶୁଣିକରି ଗଲେ ସ୍ୱର୍ଗରେ ନିଶ୍ଚିତ ଆସିବେ, କିନ୍ତୁ 84 ଜନ୍ମ ନେବେ ନାହିଁ, ବିଳମ୍ବରେ ଆସିବେ। ତେବେ କ'ଣ ସେମାନଙ୍କର 84 ଜନ୍ମ ହେବ କି? ଏହି ଜ୍ଞାନର କେତେ ସୂକ୍ଷ୍ମ କଥା ଅଟେ। ଏହା ଜ୍ଞାନର କେତେ ସୂକ୍ଷ୍ମ କଥା ଅଟେ, କେତେ ହିସାବ କିତାବ ରହିଛି। ତଥାପି ବାବା କହୁଛନ୍ତି, ଆଚ୍ଛା, ଯଦି ଏତେ ଗୁହ୍ୟ ରହସ୍ୟ ବୁଝିପାରୁନାହଁ, ତେବେ ବାବାଙ୍କର ହୋଇ ବର୍ଷା ତ ନିଅ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ସିଏ ସ୍ୱର୍ଗର ରଚୟିତା ଅଟନ୍ତି। ଏହି ନିଶା ରହିବା ଦରକାର, କିନ୍ତୁ ଏହି ନିଶା ମାୟା ରହିବାକୁ ଦେଉନାହିଁ। କେହି କେହି ତ କହୁଛନ୍ତି ବାବା ଏବଂ ବର୍ଷାକୁ ମନେ ପକାଇବା, ଏହା କୌଣସି ବଡ଼ କଥା ନୁହେଁ। ମାୟା ଆମର କ'ଣ କରିବ? ଆମେ ତ ନିଶ୍ଚିତ ବର୍ଷା ପାଇବୁ। ଏହା କେତେ ସହଜ କଥା। ଯଦି କାହାକୁ ଏହି ଜ୍ଞାନର ତୀର ଲାଗିଯିବ, ତେବେ ବାବା ଏବଂ ବର୍ଷାକୁ ମନେ ପକାଇ ବହୁତ ଖୁସିରେ ରହିବେ। ଯେତେବେଳେ ପର୍ଯ୍ୟନ୍ତ ଖୁସି ନ ଆସୁଛି, ସେ ପର୍ଯ୍ୟନ୍ତ ବାବା କହିବେ ଯେ ୟାଙ୍କର ପଇସାକର ନିଶ୍ଚୟ ହୋଇଛି। ପକ୍କା ନିଶ୍ଚୟ ହୋଇଗଲେ ଖୁସିର ନିଶା ବହୁତ ଚଢ଼ିଥାଏ। ଯଦି କୌଣସି ରାଜାଙ୍କର ସନ୍ତାନ ନଥାଏ, ତେବେ କହନ୍ତି ଯିଏ ଏହି ଦୁର୍ଗ ଭିତରକୁ ପ୍ରଥମେ ଆସିବ ତାଙ୍କୁ ପୋଷ୍ୟ କରିବେ। ତେଣୁ ଏହି କଥା ଶୁଣି ସମସ୍ତଙ୍କର ଧାଡ଼ି ଲାଗିଯାଇଥାଏ। ଖେଳ ପାଇଁ ମଧ୍ୟ ଧାଡ଼ି ଲାଗିଥାଏ, କ୍ଷୀର ନେବା ପାଇଁ ମଧ୍ୟ ଧାଡ଼ି ଲାଗିଥାଏ। ପ୍ରଥମ ନମ୍ବରରେ ଯିବା ପାଇଁ ସକାଳୁ ଉଠି ଯାଇ ଛିଡ଼ା ହୋଇଥାନ୍ତେ, ନଚେତ୍ ଭାବନ୍ତି ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେବେ ଏଠାରେ ମଧ୍ୟ ବାବାଙ୍କ ଗଳାର ହାର ହେବା ପାଇଁ ଧାଡ଼ି ଲାଗିଛି। ତେବେ ସମସ୍ତ ଆଧାର ପୁରୁଷାର୍ଥ ଉପରେ ରହିଛି। ବାବାଙ୍କୁ ମନେ ପକାଇବା ଏହା ବୁଦ୍ଧିର ଦୌଡ଼ ଅଟେ। ବାକି କାମଧନ୍ଦା ଆଦି ଭଲେ କରୁଥାଅ। ହାତ ଦ୍ୱାରା କର୍ମ କରି ବୁଦ୍ଧି ବାବାଙ୍କ ପାଖରେ ଲାଗି ରହୁ। ପ୍ରେମିକ ପ୍ରେମିକା କ'ଣ ଗୋଟିଏ ଜାଗାରେ ବସିଥାନ୍ତି କି? କାମଧନ୍ଦା ଆଦି ସବୁ କରି ବୁଦ୍ଧି ତାଙ୍କରି ଆଡ଼କୁ ରହିଥାଏ। ତେବେ ଏଠାରେ ମଧ୍ୟ ବୁଦ୍ଧି ଜଣକ ଆଡ଼କୁ ରହିବା ଦରକାର, ଯିଏକି ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଯେତେ ସମୟ ମିଳୁଛି ସେତେ ପୁରୁଷାର୍ଥ କର। ତୁମକୁ ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ଏହା କୌଣସି କର୍ମସନ୍ନ୍ୟାସ ନୁହେଁ। ଶରୀର ନିର୍ବାହ ତ କରିବାକୁ ହିଁ ହେବ। ବାବା ଏବେ ବ୍ରହ୍ମାଙ୍କର ଶରୀରରେ ଆସି କହୁଛନ୍ତି, ମୁଁ ତୁମର ପିତା ଅଟେ, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ତୁମେ କ'ଣ ମୋତେ ନିଜର କରିବ ନାହିଁ? ଯଦି ମୋର ହୋଇଛ, ତେବେ ମୋ ସହିତ ଯୋଗ ଲଗାଅ ଏବଂ ଯଦି ମୋର ହୋଇ ତୁମେ ପବିତ୍ର ନ ରହିବ, ନାମ ବଦନାମ କରିବ, ତେବେ ବହୁତ ଦଣ୍ଡ ପାଇବ। ସଦ୍ଗୁରୁଙ୍କର ନିନ୍ଦୁକ ସ୍ୱର୍ଗର ଦୁଆରକୁ ଯାଇପାରିବେ ନାହିଁ। ଆଚ୍ଛା, ବାପଦାଦା ମାତା ପିତା ଯାହାଙ୍କଠାରୁ ସ୍ୱର୍ଗର ସଦା ସୁଖର ବର୍ଷା ନେଉଛ, ସ୍ୱଦର୍ଶନ ଚକ୍ରଧାରୀ ହୋଇ ରାଜ୍ୟଭାଗ୍ୟ ନେଉଛ, ଏହିପରି ବାପଦାଦାଙ୍କର ଶିଖିଲଧି ପିଲାମାନଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ଗଳାର ହାର ହେବା ପାଇଁ ବୁଦ୍ଧିର ଦୌଡ଼ ଲଗାଇବାକୁ ହେବ। ଯୋଗ ରୂପକ ଯାତ୍ରାରେ ରେସ୍ କରିବାକୁ ହେବ। 2 ନମ୍ବର, ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। କେବେ ବି ସଦ୍ଗୁରୁଙ୍କର ନିନ୍ଦୁକ ହେବାର ନାହିଁ। ବାବାଙ୍କର ନାମକୁ ବଦନାମ କରିବା ଭଳି କର୍ମ କରିବାର ନାହିଁ। ଆଜିର ବରଦାନ, ନିଜର ବଞ୍ଚିଥିବା ଶରୀର, ମନ, ଧନ ରୂପକ ସମ୍ପତ୍ତିର ଅଂଶକୁ ଈଶ୍ୱରୀୟ କାର୍ଯ୍ୟରେ ଲଗାଇ ଜମା କରୁଥିବା ସଦା ସହଯୋଗୀ ହୁଅ। ଗୋବର୍ଦ୍ଧନ ପର୍ବତକୁ ଉଠାଇବାରେ ସମସ୍ତଙ୍କର ଆଙ୍ଗୁଳି ଲାଗିଥିବାର ଯେଉଁ ସ୍ମାରକୀ ବା କିମ୍ବଦନ୍ତୀ ରହିଛି, ତାହା ତୁମମାନଙ୍କର ଈଶ୍ୱରୀୟ କାର୍ଯ୍ୟରେ ଦେଉଥିବା ସହଯୋଗର ପ୍ରତୀକ ଅଟେ। ସେହି ଚିତ୍ରରେ ବାବାଙ୍କର ପିଲାମାନଙ୍କ ସଙ୍ଗରେ ରହିବାର ତଥା ସେବା କରିବାର ସ୍ମାରକୀ ଦର୍ଶାଯାଇଛି।
ବର୍ତ୍ତମାନ ସମୟରେ ତୁମେ ପିଲାମାନେ ବାପଦାଦାଙ୍କ ସହଯୋଗୀ ହେଉଛ, ସେଥିପାଇଁ ହିଁ ଏହିଭଳି ସ୍ମାରକୀ ରଖାଯାଇଛି। ଭକ୍ତି ମାର୍ଗରେ ତୁମେମାନେ ନିଜର ଶରୀର, ମନ ଏବଂ ଧନ ଯାହା ସବୁ ଲଗାଇ ଆସିଛ, ସେଥିରେ ପ୍ରାୟ 99% ସମ୍ପତ୍ତି ହରାଇ ଦେଇଛ। ବାକି ଯେଉଁ 1% ସମ୍ପତ୍ତି ତୁମ ପାଖରେ ଅଛି, ତାକୁ ଏବେ ଖୋଲା ହୃଦୟରେ ଈଶ୍ୱରୀୟ କାର୍ଯ୍ୟରେ ଲଗାଅ, ତେବେ ପୁନର୍ବାର ପଦମ ଗୁଣା ସମ୍ପତ୍ତି ଜମା ହୋଇଯିବ। ଆଜିର ସ୍ଲୋଗାନ: ଯେଉଁମାନେ ନିର୍ମାଣ ହୋଇଥାନ୍ତି, ସେମାନଙ୍କୁ ସ୍ୱତଃ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହୋଇଥାଏ। ଯେଉଁମାନେ ନିର୍ମାଣ ହୋଇଥାନ୍ତି, ସେମାନଙ୍କୁ ସ୍ୱତଃ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।